ଗାଡ଼ି ଚାଳକଙ୍କ ପାଇଁ ସତର୍କ ଘଣ୍ଟି, ପୁଣି ବଦଳିଲା ମୋଟରଯାନ ନିୟମ। ଗାଡ଼ି ଚାଳକଙ୍କ ପାଇଁ ଜରୁରୀ ଖବର, ନିୟମ ବଦଳାଇଲା ସଡ଼କ ପରିବହନ ମନ୍ତ୍ରାଳୟ। ରାସ୍ତାରେ ଯାନବାହନ ଚଳାଚଳକୁ ନେଇ ପୁଣି ଥରେ ମୋଟରଯାନ ଆଇନରେ ପରିବର୍ତ୍ତନ ଆଣିଲା କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ, ଯେଉଁଥିରେ ଉଭୟ ଦୁଇ ଚକିଆ ଏବଂ ଚାରିଚକିଆ ଯାନ ସମ୍ବନ୍ଧୀୟ ନିୟମକୁ କଡ଼ାକଡ଼ି କରାଯାଇଛି। ଯଦି ଆପଣ ଏହି ନିୟମକୁ ଅନୁପାଳନ ନ କରନ୍ତି, ତେବେ ରାସ୍ତାରେ ଯିବା ସମୟରେ ଆପଣଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏବେ ନଜର ପକାନ୍ତୁ ପରିବହନ ମନ୍ତ୍ରାଳୟର ଏହି ସଂଶୋଧିତ ଆଇନ ଉପରେ। ପଲ୍ୟୁସନ ସାର୍ଟିଫିକେଟ୍ ଜରୁରୀ। ସଡ଼କ ପରିବହନ ମନ୍ତ୍ରାଳୟ ତରଫରୁ ଜାରି ହୋଇଥିବା ନୂଆ ନିର୍ଦ୍ଦେଶନାମା ଅନୁସାରେ ଯାନବାହନ ଦ୍ୱାରା ସୃଷ୍ଟି ହେଉଥିବା ବାୟୁ ପ୍ରଦୂଷଣର ମାତ୍ରାକୁ କମ୍ କରିବା ପାଇଁ ପିୟୁସି ସାର୍ଟିଫିକେଟ୍ ନେବା ବାଧ୍ୟତାମୂଳକ। ଏଥିପାଇଁ ସରକାର ୟୁନିଫର୍ମ ପିୟୁସି ସାର୍ଟିଫିକେଟ୍ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା କ୍ୟୁଆର୍ କୋଡ୍ ଜରିଆରେ ଆସିବ ଏବଂ ଏଥିରେ ଗାଡ଼ିର ସମ୍ପୂର୍ଣ୍ଣ ବିବରଣୀ ରହିବ। ବିଆଇଏସ୍ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଏଣିକି ବିଆଇଏସ୍ ହେଲମେଟ୍ ପିନ୍ଧିବାକୁ ଚାଳକ ବାଧ୍ୟ। ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ତରଫରୁ ଦୁଇ ଚକିଆ ଯାନ ତଥା ବାଇକ୍ ଆରୋହୀଙ୍କ ପାଇଁ ବିଆଇଏସ୍ ସାର୍ଟିଫିକେଟ୍ ହେଲମେଟ୍ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ତେବେ ସରକାରଙ୍କ କହିବା ଅନୁସାରେ ଅଧିକାଂଶ ଗାଡ଼ି ଚାଳକ ଶସ୍ତା ହେଲମେଟ୍ ବ୍ୟବହାର କରିବା ଦ୍ୱାରା ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁମୁଖରେ ପଡୁଛନ୍ତି। ତେଣୁ ଏଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ଗାଡ଼ି ଚାଳକଙ୍କୁ କେବଳ ବିଆଇଏସ୍ ହେଲମେଟ୍ ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇଛି। ଗାଡ଼ି ପାଇଁ ନୋମିନି ଜରୁରୀ। କେନ୍ଦ୍ର ମୋଟରଯାନ ନିୟମ 1989ର ସଂଶୋଧିତ ପ୍ରସ୍ତାବ ଅନୁସାରେ ଗାଡ଼ି ମାଲିକ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ରେ କୌଣସି ଜଣେ ବ୍ୟକ୍ତିଙ୍କୁ ନୋମିନି କରିପାରିବେ। ତେବେ ପଞ୍ଜୀକରଣ ସମୟରେ ହିଁ ନୋମିନେସନର ସୁବିଧା ପ୍ରଦାନ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହାଦ୍ୱାରା ଯଦି କୌଣସି କାରଣରୁ ଗାଡ଼ି ମାଲିକଙ୍କର ମୃତ୍ୟୁ ହୋଇଯାଏ, ତେବେ ଗାଡ଼ିକୁ ସମ୍ପୃକ୍ତ ନୋମିନିଙ୍କୁ ଟ୍ରାନ୍ସଫର କରିବାରେ ସହାୟକ ହେବ। ମନଇଚ୍ଛା ଭଡ଼ା ନେଇପାରିବେନି ଟ୍ୟାକ୍ସି ଚାଳକ। ଓଲା ଏବଂ ଉବେର ଭଳି ଟ୍ୟାକ୍ସି କମ୍ପାନୀମାନଙ୍କ ପାଇଁ ନୂଆ ନିୟମ ମୋଟରଯାନ ଏଗ୍ରିଗେଟର ଗାଇଡଲାଇନ୍ 2020 ପ୍ରକାଶ ପାଇଛି। ଏହି ନୂତନ ମାର୍ଗଦର୍ଶିକା ଅନୁଯାୟୀ ଏଣିକି ପିକ୍ ଆୱାର୍ସରେ ମନଇଚ୍ଛା ଭଡ଼ା ବଢ଼ାଇ ପାରିବେ ନାହିଁ କ୍ୟାବ୍ କମ୍ପାନୀ। ସେହିଭଳି ବର୍ତ୍ତମାନ ଓଲା, ଉବେର ଡ୍ରାଇଭର କିମ୍ବା ଯାତ୍ରୀ ବୁକିଂ କନଫର୍ମ ହେବା ପରେ ବିନା କୌଣସି ବୈଧ କାରଣରୁ ଯଦି ରାଇଡ୍ କ୍ୟାନସଲ କରନ୍ତି, ତେବେ ଏଥିପାଇଁ 10% ଜୋରିମାନା ଲାଗୁ କରାଯିବ। ଡ୍ରାଇଭରଙ୍କ ପାଇଁ ଇନ୍ସୁରାନ୍ସ କଭର ଜରୁରୀ। ସେହିଭଳି ଓଲା ଏବଂ ଉବେର ପରି ଟ୍ୟାକ୍ସି କମ୍ପାନୀମାନଙ୍କୁ ସେମାନଙ୍କ ଅଧୀନରେ କାମ କରୁଥିବା ସବୁ ଡ୍ରାଇଭରଙ୍କ ବୀମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ନିୟମ ଅନୁସାରେ ଓଲା, ଉବେର ଭଳି ସଂସ୍ଥାରେ କାମ କରୁଥିବା ଡ୍ରାଇଭରଙ୍କୁ 12 ଘଣ୍ଟାରୁ ଅଧିକ ସମୟ ସିଫ୍ଟ ଦେଇପାରିବେନି ମାଲିକ। ସେହିଭଳି କମ୍ପାନୀମାନଙ୍କୁ ଏବେ ଭଡ଼ାର 80% ଅଂଶ ବି ଡ୍ରାଇଭରକୁ ଦେବାକୁ ପଡ଼ିବ ବୋଲି ଏହି ନୂଆ ନିୟମରେ ଉଲ୍ଲେଖ ରହିଛି। Bureau report, Kanak news.